Hello friends, good morning, welcome to my channel Ranjita Pet Puja blogs. ତ ଫ୍ରେଣ୍ଡ, ଏବେ ସକାଳ 6ଟା ଖଣ୍ଡେ ବାଜିଲାଣି। ଆଉ ଏବେ ମୋର ମାନେ କାମ ଟିକେ ସରିଗଲାଣି। ମାନେ କାମ ସରିଲାଣି କ'ଣ, ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି ତ ସକାଳୁ ସକାଳୁ ତ ଘରେ ଆସିକି ପହଞ୍ଚିଲି ଏବେ। ଆଉ ମାନେ ଝାଡ଼ୁ ଫାଡ଼ୁ ଘର କରିକି ସକାଳର ଏମିତି କାମ ଆରମ୍ଭ ହେଲାଣି। ଆଉ ପୂଜା ଏବେ ନାହିଁ, ଆମର ପୂଜା କିଛି ଦିନ ବନ୍ଦ ଅଛି। ତ ସକାଳୁ ଦେଖନ୍ତୁ ବାହାରେ କ'ଣ ହେଇଛି ନା ବର୍ଷା ପାଗ ଏମିତି ହେଇଥିଲା ସକାଳୁ ସକାଳୁ। ଏବେ ବର୍ଷା ପାଗ, ସବୁବେଳେ ମେଘୁଆ ପାଗ ରହୁଛି ରାଉରକେଲାରେ। ଏବେ ସକାଳୁ ମାନେ ଖରା ଟିକେ କମ୍ ଅଛି, ତ ସକାଳୁ ସବୁବେଳେ ଏମିତି ମେଘୁଆ ପାଗ ରହୁଛି। ଆଉ ମାନେ ଭଲ ଲାଗୁଛି ଏମିତି ମେଘୁଆ ପାଗ ରହିଲେ ନା ସକାଳୁ ଭଲ ଲାଗେ ଚାଲିବାକୁ, ଟିକେ ବାହାରେ ବୁଲିବାକୁ। ତ ମୁଁ ସକାଳୁ ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିଲିଣି ଜଲ୍ଦି। ତ ଏବେ ସକାଳ ହେଇଯାଉଛି, ମାନେ 5:30 ବେଳକୁ ପୁରା ସକାଳ ହେଇଯାଉଛି। ତ ବାହାରେ ଦେଖନ୍ତୁ କେମିତି ମାନେ ମେଘୁଆ ପାଗ ହେଇକି ସକାଳ ଟାଇମ୍ଟା ରହିଛି, କେତେ ବଢ଼ିଆ ଲାଗୁଛି। ଆଉ ପବନ ବି ଏତେ ମାନେ ସୁନ୍ଦର, ହାଲକା ହାଲକା ପବନ ମାରୁଛି, ଭଲ ଲାଗୁଛି। ତ ସକାଳୁ ସକାଳୁ ମାନେ ଏମିତି କିଛି କାମ ନଥିଲା, ପୂଜା ପାଠ ତ ନାହିଁ, ଆଉ ସମସ୍ତେ ଘରେ ଶୋଇଛନ୍ତି, ମୁଁ ହିଁ ଉଠି ପଡ଼ିଲିଣି। ତ ବାହାରେ ଗଲି, ବାଡ଼ିରେ ଆମର ମାନେ ଶାଗ ହେଇଥିଲା। ଦେଖନ୍ତୁ ଏ ଶାଗ ଗୁଡ଼ା ସବୁ ବହୁତ ଦିନ ହେଲା ଶାଗ ତୋଳା ହେଇନଥିଲା, ଏମିତି 4-5ଟା ଏ ଗଛ ହେଇଛି। ଆଉ ଏଇ ଶାଗ ଗୁଡ଼ା ମାନେ ଖାଇବାକୁ ତ ବଢ଼ିଆ ଲାଗେ, କାଟି କାଟିକି ଆଣି ଖାଇଲେ। ତ ଆଜି ହେଉଛି ବୁଧବାର। ବୁଧବାର ଯେହେତୁ ଘରେ ମାନେ ମାଛ କିଛି ଆସିବା କଥା, କିନ୍ତୁ କିଛି ଆଜି ଆସିନି, କାହିଁକିନା ଆମ ଗାଁରେ କିଏ ଗୋଟେ ଏକ୍ସପାୟାର କରିଦେଇଛନ୍ତି, ତ ସେଇଥିପାଇଁ ଆଇଁଷ ଖିଆ ପୁରା ବନ୍ଦ। ତ ବୁଧବାର ଯେହେତୁ ଆଉ ମାଛ ତ କିଛି ମାଂସ ଆସିଲାନି, ତ ଛତୁ ଆଣିଥିଲେ ହଜବେଣ୍ଡ। ତ ଏଇଠି ବସିକି ମୁଁ ଛତୁ କରିଛି, ଆଉ ଶାଗ ତ ଆଣିଥିଲି, ଆଜି ଶାଗ ଭାଜିବି, ଛତୁ ଟିକେ ତରକାରୀ କରିଦେବି। ଆଉ ଘରେ ଆଳୁ ପୋଟଳ କଷିକି ଟିକେ ତରକାରୀ କରିଦେଇଥିଲି। ସକାଳୁ ସକାଳୁ ତ ଏମିତି ଟିଫିନ୍ ନେଇକି ଯାଉଛନ୍ତି, ତ ସେଥିପାଇଁ ଜଲ୍ଦି ଟିକେ ରୋଷେଇ କରିଦେଇଥିଲି। ପୂଜା ନାହିଁ ବୋଲି ଟିକେ ମାନେ ଜଲ୍ଦି ବି ରୋଷେଇ ହେଇଗଲା, ନହେଲେ ପୂଜା ପୁରା ଘଣ୍ଟାଟେ ପଳାଏ ମୋର ସେମିତି। ତ ରୋଷେଇ ଏମିତି ଧୀରେ ଧୀରେ ହେଇକି ସବୁ ସରିଗଲାଣି। ଏବେ 8:30 9ଟା ପାଖାପାଖି ହେଲାଣି। ଆଉ ହଜବେଣ୍ଡ ତାଙ୍କର ଖାଇକି ଟିଫିନ୍ ନେଇକି ବି ପଳେଇଲେ। ଆଉ ଦେଖନ୍ତୁ ବାରିରେ ମନ୍ଦାର ଗଛରେ ପୁରା ଫୁଲ ପୁରା ଭର୍ତ୍ତି। ଏବେ ନା ବହୁତ ଫୁଲ ଫୁଟୁଛି ଖରାଦିନେ, ତ ପୂଜା ନାହିଁ ବୋଲି ଆଉ ଫୁଲ ବି ତୋଳା ହେଇନି, ପୁରା ଫୁଲ ଗଦା। ଗଛଟା ନା ଫୁଲରେ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ମୁଁ ଆଜି ମୋର କେତେ ଚୁଡ଼ି ରଖିଛି, ଚୁଡ଼ି କଲେକ୍ସନ୍ ଦେଖାଉଛି। ଚୁଡ଼ି କ'ଣ ଏଗୁଡ଼ା ସବୁ ମୁଁ ବାସନ୍ତୀ ପୂଜା ଯେଉଁ ଏବେ ହେଇଥିଲା ନା ଆମର ଏଇଠି, ତ ବାସନ୍ତୀ ପୂଜାରୁ ସବୁ ମୁଁ ଚୁଡ଼ି କିଣିକି ଆଣିଥିଲି। ଚୁଡ଼ି ଦେଖିଲେ ମାନେ ମୋର ଭାରି ପସନ୍ଦ ସବୁ ଭେରାଇଟି ଚୁଡ଼ି ଟିକେ ରଖିବାକୁ। ଏମିତି ତ ମୋ ପାଖରେ ସବୁ ଭେରାଇଟିର ଚୁଡ଼ି ପ୍ରାୟ ଅଛି, ହେଲେ ବି ବାସନ୍ତୀ ପୂଜାରେ ଯାଇଥିଲୁ ନା, ପୂଜାରେ ଏତେ ମାନେ ଚୁଡ଼ି ଭେରାଇଟି ଆସିଥିଲା, ଆଉ ଦେଖିକି ଭାରି ଇଚ୍ଛା ହେଲା କିଣିବାକୁ। ତ ସବୁ ଭେରାଇଟିରୁ ଟିକେ ଟିକେ ମୁଁ ଚୁଡ଼ି ଧରିକି ପଳେଇ ଆସିଛି। ତ ବେଶୀ ଚୁଡ଼ି ମୋର ଷ୍ଟୋନ୍ ଉପରେ ଆଉ ଏମିତି ପ୍ଲାଷ୍ଟିକ୍ ଆଉ ରେଡ଼୍ ଉପରେ ହିଁ ଅଛି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ଚୁଡ଼ିଟା, ପୁରା ମାନେ ରେଡ଼୍ ଉପରେ ଆଉ ଗୋଲ୍ଡେନ୍ କଲର୍ ଚୁଡ଼ିଟା, ଆଉ ଉପରେ ମାନେ ବର୍ଡ଼ର ଅଛି। ଆଉ ଏଇଟା ବି ଗୋଲ୍ଡେନ୍ କଲର୍ ଚୁଡ଼ିଟା, ମାନେ ଗୋଲ୍ଡେନ୍ ସୁନା ଚୁଡ଼ି ଯେଉଁ ଆସୁନି ପୁରା ସେମିତି। ଏଇଟା ଦୁଇ ପଟ ଅଛି ମୋଟେ। ଆଉ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି ସେଇ ଗୋଲ୍ଡେନ୍, କିନ୍ତୁ ଡିଜାଇନ୍ ହେଇଛି ଉପରେ, ମାନେ ଫୁଲ ଡିଜାଇନ୍ ହେଇଛି ପ୍ଲାଷ୍ଟିକ୍ର, କିନ୍ତୁ ଏଇଟା ଜମା ମାନେ ଛାଡ଼ିବନି କି ଭାଙ୍ଗିବନି ଏ ଚୁଡ଼ି ଗୁଡ଼ା। ଏମିତି ଏଗୁଡ଼ା ଚୁଡ଼ି ଗୁଡ଼ା ଦାମ୍ ଥିଲା 100 ଟଙ୍କା, କେଉଁଟା 80 ଟଙ୍କା, କେଉଁଟା 70 ଟଙ୍କା, ଏମିତି ଦାମ୍ ଥିଲା। ତ ଏଇଟା ଦେଖନ୍ତୁ ଗୋଟେ ମଲ୍ଟି କଲର୍ ଡିଜାଇନ୍ର ଚୁଡ଼ି। ଏଥିରୁ ମୁଁ 4 ପିସ୍ ଆଣିଥିଲି, ଗୋଟେ ମଲ୍ଟି କଲର୍, ଦୁଇଟା ମାନେ ଅଲଗା ଅଲଗା ଥିଲା। ତ ମାନେ ଷ୍ଟୋନ୍ ଚୁଡ଼ି ଥିଲା, ଷ୍ଟୋନ୍ ଲାଖ ଉପରେ। ମାନେ ସବୁ ଡିଜାଇନ୍ ଚୁଡ଼ି ଗୁଡ଼ା ଏତେ ବଢ଼ିଆ ଥିଲା ନା, ମୋତେ ବହୁତ ଇଚ୍ଛା ହେଲା। ଆଉ ଏଇଟା ବି ଦେଖନ୍ତୁ ସେଇ ଷ୍ଟୋନ୍ ଡିଜାଇନ୍ ଲାଖ, କିନ୍ତୁ ଦୁଇଟାକ ଅଲଗା ଅଲଗା ଭେରାଇଟିର। ମୁଁ ବୋଧେ ଅଲଗା ଅଲଗା କରିକି ମାନେ ରଖିଦେଇଛି। ଏପଟଟା ହେଉଛି ମାନେ ରେଡ଼୍ କଲର୍ର ଷ୍ଟୋନ୍, ଆଉ ଏଇଟା ହେଉଛି ମଲ୍ଟି କଲର୍ର, ସବୁ ଶାଢ଼ୀକି ମାନେ ମ୍ୟାଚିଂ କରି। ଏଇଟା ପୁରା ମଲ୍ଟି କଲର୍ ଦେଖନ୍ତୁ ଅଛି, ତ ସବୁ ଶାଢ଼ୀକି ମ୍ୟାଚିଂ କରି ପିନ୍ଧିପାରିବ। ଏଇଟା ହେଉଛି ରେଡ଼୍ କଲର୍ର, ମେରୁନ୍ କଲର୍ର ଷ୍ଟୋନ୍ ଅଛି। ମାନେ ଚୁଡ଼ି ଗୁଡ଼ା ବଢ଼ିଆ ଲାଗୁଥିଲା। ଆଉ ଆ ଦାମ୍ ଥିଲା ମୋଟେ 50 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ହ୍ୱାଇଟ୍ ଷ୍ଟୋନ୍, ଆଉ ମାନେ ପ୍ଲାଷ୍ଟିକ୍ ଉପରେ ହ୍ୱାଇଟ୍ ଷ୍ଟୋନ୍। ମୋତେ ମାନେ ଭାରି ପସନ୍ଦ ହ୍ୱାଇଟ୍ ଷ୍ଟୋନ୍ ଚୁଡ଼ି। ତ ଏଇଟା ବି ଗୋଟେ ମିଳିଲା, ଏଇଟାକୁ ବି ନେଇ ଆସିଛି। ଏଇଟା 100 ଟଙ୍କା ଥିଲା 4 ପିସ୍କୁ। ତ ମାନେ ଏତେ ବଢ଼ିଆ ଲାଗୁଥିଲା ନା, ମୁଁ ଦେଖିଲି ଏଇଟା ହ୍ୱାଇଟ୍ ଷ୍ଟୋନ୍ଟା ମାନେ ସବୁ ମାନେ ଚୁଡ଼ିରେ ମ୍ୟାଚିଂ କରି ପିନ୍ଧିପାରିବେ। ତ ଏଇଟା ଥିଲା ଗୋଟେ ରେଡ଼୍ ଷ୍ଟୋନ୍ ଉପରେ, ଆଉ ଏଇଟା ଲୁହା ଯେଉଁ ନାହିଁ, ମାନେ ଲୁହା ଇଏ ଉପରେ ସେମିତି ଚୁଡ଼ି ଗୁଡ଼ା ଏଇଟା ଥିଲା। ତ ଏଇଟା ବି 100 ଟଙ୍କା ଦାମ୍ ଥିଲା, ଆଉ ବଢ଼ିଆ ଲାଗୁଥିଲା। କିନ୍ତୁ ମାନେ ମୋ ଭିଡ଼ିଓଟା କେମିତି ଦେଖାଉ ତ ମୁଁ କହିପାରିବିନି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଥିଲା, ଏଇଟା ଶସ୍ତା ବାଲା ଟିକେ ଥିଲା, 40 ଟଙ୍କା। କାଚରେ, କାଚ ଉପରେ ଷ୍ଟୋନ୍ ଆଉ ଗ୍ରୀନ୍ କଲର୍ ଥିଲା, କିନ୍ତୁ ପାଖକୁ ବହୁତ ଭଲ ଲାଗୁଥିଲା, ତ କିଣିକି ଆଣିଲି। ଆଉ।
ଏ ଚୁଡ଼ି ଗୁଡ଼ା ନା ସବୁ ଯାକ ଯଦି ମିଶେଇକି ମାନେ ଜଏଣ୍ଟ କରିକି ମିକ୍ସ କରିକି ପିନ୍ଧିବେ ନା, ବହୁତ ବଢ଼ିଆ ଲାଗିବ। ମୁଁ ସବୁବେଳେ ମାନେ ଚୁଡ଼ି ସେମିତି ପିନ୍ଧେ, ମାନେ ଗୋଟେ ଭେରାଇଟିର ନ ପିନ୍ଧିକି ସବୁ ଚୁଡ଼ିକୁ ମିଶେଇକି ଜଏଣ୍ଟ କରିକି ପିନ୍ଧିବାକୁ ମୋତେ ଭାରି ପସନ୍ଦ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦେଖାଉଛି ଆପଣଙ୍କୁ ସବୁ ମିଶେଇକି ଚୁଡ଼ି ଗୁଡ଼ା, ମାନେ କେତେ ମାନେ ଡିଜାଇନଟା ବି କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଦୁଇଟା ଯାକ ଷ୍ଟୋନ୍ ଆଉ ମିଶେଇକି ଦେଖିଲି, ମାନେ ହ୍ୱାଇଟ୍ ଷ୍ଟୋନ୍ ଆଉ ରେଡ଼୍ ଷ୍ଟୋନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଚୁଡ଼ିର ଡିଜାଇନଟା ମିଶେଇକି ପିନ୍ଧିଲେ, ମାନେ ପୁରା ପାର୍ଟି ୱେର୍ ପରି ଲାଗୁଛି। ଆ ସାଙ୍ଗକୁ ଏଇ ଯେଉଁ ବଡ଼ ମଲ୍ଟି କଲର୍ ଚୁଡ଼ି ଗୁଡ଼ା ଅଛି, ତାକୁ ବି ମିଶେଇକି ପିନ୍ଧିଲେ ଆହୁରି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ମୋତେ ଏମିତି ମାନେ ଚୁଡ଼ିଟା ପିନ୍ଧିବାକୁ ଭଲ ଲାଗେ। ମୁଁ ଦେଖାଉଛି ଆଉ ଗୋଟେ ଡିଜାଇନ୍ ଦେଖାଉଛି ମିଶେଇକି। ଏଇଟା ଯେଉଁ ରେଡ଼୍ ଉପରେ ଚୁଡ଼ିଟା ଅଛି, ତାକୁ ଟିକେ ମିଶେଇକି ଦେଖାଉଛି। ତ ଏମିତି ମାନେ ଚୁଡ଼ି ସବୁ କ'ଣ କରିବେ, ମିଶେଇକି ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏଇଟା ପୁରା ହ୍ୱାଇଟ୍, ଆଉ ହ୍ୱାଇଟ୍ ନାହିଁ ତ ରେଡ଼୍ ଚୁଡ଼ି ଗୁଡ଼ା, ତାକୁ ଦେଖନ୍ତୁ ଏଇଟା ମିଶେଇ ପାରିଲେ କେତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା କହିବେ, ମୋ ଚୁଡ଼ିର କଲେକ୍ସନ୍ଟା କେମିତି ଲାଗୁଛି କହିବେ। ଆଉ ଏମିତି ଆପଣମାନେ ବି ଘରେ ଚୁଡ଼ି କିଣିକି ଏମିତି ମିଶେଇ ମିଶେଇକି ପିନ୍ଧନ୍ତୁ, ନୂଆ ନୂଆ ଡିଜାଇନ୍ ଲାଗିବ ଆଉ ଭଲ ଲାଗିବ ଏଇ ଚୁଡ଼ି ଗୁଡ଼ା। ଏଇଟା ଦେଖନ୍ତୁ, ଏଇଟାକୁ ଡିଜାଇନ୍ ହେଇଗଲା। ତ ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।